ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ଶାରଳା। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ତ ମୁଁ ଆଜି କିଛି ବ୍ଲଗ୍ ବନେଇ ପାରିନି, କଜ୍ ମୋ ଦେହଟା ଟିକେ ଭଲ ନାହିଁ କି ମାଆଙ୍କ ପାଖକୁ ବି ଯାଇପାରିନି। ତ ଏଇଟା ହେଲା କାଲିର 4ଟା ବେଳର ଭିଡ଼ିଓ। ତ ମୁଁ ଘର ଓଳଉଥିଲି, ଦାଣ୍ଡ ଓଳଉଥିଲି। ଏସବୁ ଆମ ସାନ ଭଉଣୀ ଫୁଲର ସବୁ ସାଙ୍ଗମାନେ ଖେଳୁଥିଲେ ଏଇଠିକି। ତାପରେ ଦେଖନ୍ତୁ କ'ଣ ହେଉଛି। ଏଇଟା କାଲି ରାତିର ଭିଡ଼ିଓଟା, ଯେଉଁ ମାଛ ଭଜାଟା ମୁଁ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲି। ତ ସେଥିଲାଗି ତରକାରୀ ହେବା ପାଇଁ ଏଇଟା ହେଉଥିଲା। ତ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ପିଆଜ, ସେଥିରେ ମସଲା ପକା ହେଇଗଲା। ମସଲାରେ କ'ଣ ଥିଲା ତ ମୋତେ ଜଣାନଥିଲା, କଜ୍ ବୋଉ କରିଥିଲା ସେ ମସଲା। ତା ଦେହରେ ଲୁଣ ହଳଦୀ ପକାଇକି ଏମିତି ଜଷ୍ଟ ମିଶାଇ ଦେଲା ପରେ, ତାପରେ ସେଥିରେ ସେ ପକାଇବ କ'ଣ ନା ଟମାଟୋ। ତ ଟମାଟୋ ସଫ୍ଟ ହେଲା ପରେ ତ ସେ ଅଳ୍ପ ଫ୍ରାଏ ହେଲା ପରେ ତା ଦେହରେ ପାଉଡ଼ର ମସଲା କିଛି ଆଡ଼୍ କରିନେବା। ତାପରେ ତାକୁ ଏମିତି ଜଷ୍ଟ ଫ୍ରାଏ କରିନେଲା ପରେ ଆଳୁ ପକାଇକି ଅପେକ୍ଷା କରିବା ସେ ମସଲାରୁ କେତେବେଳେ ତେଲ ବାହାରୁଛି। ତ ତେଲ ବାହାରିଲା ପରେ ଆମେ ତା ପର ପ୍ରୋସେସଟା ମୁଁ କହୁଛି ଆପଣଙ୍କୁ। ତ ଦେଖନ୍ତୁ, ତ ଏଠି ତେଲ ବାହାରିଗଲା ପରେ ଆମେ ପାଣି ପକାଇଦେବା। ପାଣିରେ ତାକୁ ମିଶାଇ ସାରିଲା ପରେ ତ ଆଉ ଟିକେ ପାଣି ଦେବା, ଯେତିକି ଆମ କ୍ୱାଣ୍ଟିଟି ଅନୁସାରେ ପାଣି ଦେଇକି ଆମେ ୱେଟ୍ କରିବା ସେ ପାଣି ଫୁଟିବା ପର୍ଯ୍ୟନ୍ତ। ତ ଫୁଟିଲା ପରେ ତା ଦେହରେ ମାଛଟା ଆଡ଼୍ କରିବା। ବଟ୍ ମୁଁ ଏଠି ମାଛ ଆଡ଼୍ କଲା ଟାଇମ୍ରେ ରହିପାରିଲିନି। ମାଛ ଆଡ଼୍ କରିସାରିବା ପରେ ଆସିଲି ଯେହେତୁ ଭିଡ଼ିଓ ବନେଇବାକୁ, ତ ଭିଡ଼ିଓ ବନେଇଛି। ତ ଏଠି ଧନିଆ ପତ୍ର ପକାଇବା ଟାଇମ୍ରେ ମୁଁ ଆସିକି ଭିଡ଼ିଓ ବନେଇ ପାରିଲି। ତ ଦେଖନ୍ତୁ ସେଇଟା କେମିତି ଦେଖାହେଉଛି ତରକାରୀଟା ରେଡ଼ି ହେଇସାରିଲା ପରେ। ତ ଦେଖନ୍ତୁ। ଏ ଭିଡ଼ିଓଟା ଆଜି ମର୍ଣ୍ଣିଂର ଭିଡ଼ିଓ। ବୋଉ ମୁଣ୍ଡରେ ତେଲ ଲଗେଇ ଦେଉଛି, ତ ସେଇ ଟାଇମ୍ ଭାବିଲି ଟିକେ ଭିଡ଼ିଓ ବନେଇଦେବି। ତ ଏପର୍ଯ୍ୟନ୍ତ ମୋ ଦେହଟା ଭଲ ଥିଲା, ଖରାପ ହେଇନଥିଲା। ବଟ୍ ତେଲ ଲଗେଇଲା ପରେ ହିଁ ଦେହଟା ଖରାପ ହେଇଗଲା, ସେଥିଲାଗି କିଛି ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି।
ମୋର ଏ ପିମ୍ପଲଟା କଳା ଦେଖାଯାଉଛି।
ଦେଖନ୍ତୁ ସେ ଭିଡ଼ିଓଟା।
ତେଲଟା ଯଦି ମୂଳରେ ମୂଳରେ ନ ଲଗେଇବ କିଛି ଲାଭ ନାହିଁ। ଦେଖେଇଲୁ ଏପଟ କଳରୁ ଭାବୁଛି ବଟର ଦେଇକି କାଳେ ମାରି ଦେଇଛି।
ଦେଖା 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 ଫୁଲ, ସେଇଟା ଦେଖା, ଖୋଲିକି ଦେଖା, ସେଇଟା ସେଇଟା।
ଏମିତି ଏମିତି କରିଦେଲେ ସେ ମୂଳ
ଦେଖୁନୁ, ଆଡ଼େ ଦେଖୁନୁ ଆଜ୍ଞା।
ଚୁଟି ମୂଳ ଢିଲା ହେଇଯାଇଥାଏ, ଖୋଲିଦେଲେ।
ଇଏ କ'ଣ ଆଦରୁ ବାହାରୁ ନାହିଁ? ହେ, ଆଦରୁ ବାହାରୁ ନାହିଁ। ଦେଖା ଦେଖା ଦେଖା।
ଦେଖ, ମୁଁ କେତେ ବଡ଼ କରିବି।
ଆଉ ଲଗେଇଦେବି?
ନା, ଖାଲି ମସାଜ।
ଦେଖ।
ମସାଜ।
ୱାଓ।
ଫାଟିଗଲା ଆଉ କଣ? ତୁ ସେଇଟା ବଡ଼ଟା କରିପାରିବୁ ନାହିଁ।
କରିଦେବି ନା, ଏଇଠି ବା।
ଏ ଫାଟି ଯାଉଛି, ଦେଖ ଦେଖ ତ।
ଛୋଟବେଳେ ଆମ ଗାଁ ଦୋକାନରେ କ୍ଲିନିକ୍ ପ୍ଲସ୍ ସାମ୍ପୋକୁ ଫେଣା କରିକି ଆମେ ତାକୁ ଫୁଙ୍କୁ।
କେକ୍ କେମିତି ଫୁଙ୍କ? ହାତରେ?
ନାଇଁ, ଏମିତିଆ କାଠି ଥାଏ, ଛୋଟିଆ ଛୋଟିଆ କାଠି, ଏଡ଼ିକି ଏଡ଼ିକି କାଠି ଥାଏ।
ହଁ।
ତା ଦେହରେ ଫୁଙ୍କୁ। ତମେମାନେ ବଡ଼ ବଡ଼ କରୁଛ, ଆମର ଛୋଟିଆ ଛୋଟିଆ ବହୁତ ସାରା ହବ, ପୁରା ଏମିତି ଉଡ଼ିବ ଛୋଟିଆ ଛୋଟିଆ।
ଆଉ ମୋର କାଲି ସେମିତି ଉଡୁଥିଲା। କାହିଁ କହିଲୁ? ଏଇଟା ମୁଁ ସାମ୍ପରେ କରିଛି ତ।
ଏତିକି ଥାଉ। ଆଉ ତେଲ ଲଗେଇଦେବି କି?
ନା, ତଳ ଚୁଟି ଗୁଡ଼ା ଲଗେଇଲୁ?
ତଳେ ମୁଁ ଲଗେଇଛି ଯେ ଏତେ ଲଗେଇନି।
ଲଗା।
ଲଗା ଲଗା ଲଗା।
ତୁ ଲଗେଇବୁ ଗୋଟେ ପୁଣି।
ଦେଖ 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 ଲିଜା, ଦେଖ।
ଆଜ୍ଞା।
ବାহ।
ଯେତେ ତେଲ ଲଗେଇକି ସାମ୍ପୋ କେବଳ
ଯା, ବନ୍ଦ କରିବୁ ଯା।
ଦେଖ, ଦେଖ।
ଅଧିକା ସରିବ ସଫା କଲା ବେଳକୁ। ଅଧିକା ତେଲ ଲଗେଇବ, ଆଉ 2 ଦିନରେ ମୁଣ୍ଡ ସଫା କରିବ।
ତୁ ତ କଣ ଛୋଟିଆ ଛୋଟିଆ ଗୁରାକ ଫୁଙ୍କୁଛୁ।
ସେମିତି ହିଁ ଫୁଙ୍କନ୍ତି।
ମୁଁ ତ ଏଡେଟା କରିଦେବି।
ଗୁରୁଜୀ।
ତତେ ଆରାମ ଲାଗୁଛି ଆଉ ତୁ ବଇଛୁ ଆଉ ନା। ଫ୍ୟାନ୍ଟା ବି ଟିକେ ଦେଲୁନି।
ସିଏ କଣ ଯାଉନାହିଁ ଆଉ।
କେଡ଼େ ସୁନ୍ଦର ଫୁଲଟା ଆଣିଲୁ, ତାକୁ ମତେ ଦେଲୁନି, ମୁଁ ଠାକୁରଙ୍କ ଠାଇ ଦେଇଥାନ୍ତି। ତୁ କ'ଣ କଲୁ?
ଏ ତ ନାଇଁ, କିଛି କରିନି।
ଆଉ ପା ପଛ ଉପରେ ପଡ଼ିଲା ମାନେ ସେ ଗଲା, ସେ ପାଦ ପୋଛା।
ଇଏ ହବ।
ହଁ।
ସେଇ ଗୋଟାଏ ଅଛି, ଦେଖିଲ। ତା ଦେହରେ ଲୁହା ବି ଅଛି ଏଇଠି।
ଲୁହା ନୁହଁ, ଟିଣ।
ଟିଣ। ଆଉ ତମେ ଦେଇଦିଅ ତାକୁ, ଓଜନ କରିଦେଲା।
1.5 କିଲୋ।
1.5 କିଲୋ ଅଧିକ ହବ, ମଉସା ଏତିକି କହୁଛନ୍ତି।
ହଁ ମ, ଟିକେ ଅଧିକା ହବନି ଆଉ କେମିତି ହବ?
କିଲେ 700 ପାଖାପାଖି ନା?
ହଉ, 2 କିଲୋ ହଉ, ନିଅ।
କେତେ?
କିଲୋକୁ 5 ଟଙ୍କା।
ହେ ଭଗବାନ, 10 ଟଙ୍କା ଦଉଛନ୍ତି।
ରେଟ୍
10 ଟଙ୍କା ନା କହିଲା। ସେଟା ଲୁନାରେ ଆଇଥିଲା, ଟିଭିଏସ୍ରେ ଏଇପଟରେ ଆଇଥିଲା। ତାକୁ ଏସବୁ ରଖିଲି, ଲୁହା ତାକୁ ସବୁ କଲା, କହିଲା କାଟ ନେବି କିଲେ ଲେଖା, ସେଠି ଆମକୁ କାଟି ଦଉଛୁ। ତା ମାଡ଼ୁଆ ଲୋକଟା ନୁହଁ।